ଜଗତସିଂହପୁର ଜିଲ୍ଲାର ନବନିର୍ବାଚିତ ବିଜେଡି ବିଧାୟକ ଓ ମନ୍ତ୍ରୀମାନଙ୍କୁ ପାରାଦୀପଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପାରାଦୀପ ବିଜେଡି ପକ୍ଷରୁ ଜୟଦେବ ସଦନ ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଓ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ପ୍ରମୁଖ ଦଳୀୟ କର୍ମୀ ଓ ନେତାମାନଙ୍କ ସହିତ ଅଠରବାଙ୍କିଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଏହି ସଭାରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ତେବେ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଯୋଗ ଦେଇଥିବା ନେତାମାନେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାସହ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯିବ ବୋଲି ନେତାମାନେ କହିଥିଲେ। ପାରାଦୀପରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସ୍ୱାଭାବିକ ଯାହା ସମସ୍ୟା ଅଛି ସେ ସଂକ୍ରାନ୍ତରେ ସାଧାରଣ ଲୋକ ଯେତେବେଳେ ଆସିଛନ୍ତି ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି, କାହାକୁ ଦେଉଛନ୍ତି? ଯେଉଁମାନଙ୍କୁ ସେମାନେ ନିର୍ବାଚିତ କରିଛନ୍ତି, ସେଇ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ କିଛି ସମସ୍ୟାର ଅବତାରଣା କରାଯାଇଛି। ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ସର୍ବୋତ୍ତମ ଆମ ସମସ୍ତଙ୍କର ମିଳିତ ପ୍ରୟାସ ହେବ ଏବଂ ଆଗାମୀ ଦିନରେ ସେ ସମସ୍ୟା କିଭଳି ସୁଧୁରିବ ସେଥିପାଇଁ ଚେଷ୍ଟା କରିବା।
ଯେଉଁ ଜଳ ନିଷ୍କାସନ ସମସ୍ୟା ପାରାଦୀପ ଅଞ୍ଚଳରେ ବହୁତ ଦିନ ଅଛି, ଚାଷୀମାନେ ହଇରାଣ ହେଉଛନ୍ତି। ଆଜି ମଧ୍ୟ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି। ହଳଦୀ ପାଣି ଜ୍ୱର ବି ସେଟାକୁ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରାଯାଉନି। କେତେ ଶୀଘ୍ର ସେ ପ୍ରକଳ୍ପ କମ୍ପ୍ଲିଟ୍ କରାଯିବ?
ଏପର୍ଯ୍ୟନ୍ତ ଯେତେ ଶୀଘ୍ର ଯେଉଁ କଥା କହିଲେ, ଏ ପର୍ଯ୍ୟନ୍ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ସେ ପର୍ଯ୍ୟନ୍ତ ଏଇଟା କହିବା ସମ୍ଭବ ନୁହେଁ। ତେବେ ଆମ ଦ୍ୱାରା ଯାହା ସମ୍ଭବ ହେବ, ବିଶେଷ ଭାବରେ ବିଭାଗୀୟ ମନ୍ତ୍ରୀ ଭାବରେ ମୋ ଦ୍ୱାରା ଯାହା ସମ୍ଭବ ହେବ, ଯେତେ ଶୀଘ୍ର ସମ୍ଭବ ହେବ ତାହା କରିବା ପାଇଁ ମୁଁ ପ୍ରତିଶ୍ରୁତି।
ଠିକ୍ ଅଛି।
ଧନ୍ୟବାଦ।
Okay, thank you.
କେତେ ଖୁସି ଅଛନ୍ତି?
ନାଇଁ, ପ୍ରକୃତରେ ସେମାନେ ସମ୍ବର୍ଦ୍ଧିତ କଲେ, କିନ୍ତୁ ପ୍ରକୃତ କଥା ହେଲା ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଆସିଥିଲି। ମୁଁ ସେମାନଙ୍କୁ କୋଟି କୋଟି ପ୍ରଣାମ କରିବା ପାଇଁ ଆସିଥିଲି। ମୁଁ ଅଞ୍ଚଳ
ବୁମ୍ ତଳକୁ ରଖ ଟିକେ, ତମ ବୁମ୍ଟା ତଳକୁ ରଖ।
ପାରାଦୀପରେ ବିଭିନ୍ନ ସମୟରେ ଯେତେ ଥର ହେଇଛି ବିଜେଡ଼ିର ସଭା ସମିତି ହେଇଛି, ଦାମବାବୁ ହିଁ ଦେଖାଦେଲେ ଆପଣଙ୍କ ବାପା।
ତମ ବୁମ୍ଟା ତଳକୁ କର।
କିନ୍ତୁ ବର୍ତ୍ତମାନ ଆପଣ ବିଧାୟକ ଭାବେ ଉପସ୍ଥିତ ଅଛନ୍ତି, ଆଉ ଆପଣ ବି ଭାଷଣ ଭିତରେ ବି ଆପଣ ବାପାଙ୍କ ନାଁ ବି ଧରିଥିଲେ, ହୁଏତ ତାଙ୍କ କଥା ମନେ ପଡ଼ୁଥିଲା କି?
ବାପାଙ୍କ କଥା କିଏ ଭୁଲିବ? ଏ ଅଞ୍ଚଳରେ ଯାହା କିଛି ହେଇଛି, ସବୁ କିଛି ତ ବହୁତ କିଛି ସେ କରିଛନ୍ତି ନା। ଏତେ ବର୍ଷ ଜଣେ ସେବା କଲା ପରେ ଆପଣ ଭୁଲିଯିବେ କି? ତା ତ ହେଇପାରିବନି ନା। ଆଉ ବାକି ସିଏ ବିଧାୟକ ଥିଲେ, ଆଜି ମୁଁ ବିଧାୟକ ଅଛି। ପରିସ୍ଥିତି
ନିର୍ବାଚନ ପୂର୍ବରୁ ସେ କିନ୍ତୁ ଚ୍ୟାଲେଞ୍ଜ କରିଥିଲେ, ବିଜୁ ଜନତା ଦଳର କୌଣସି ଆସନରେ ବିଜୁ ଜନତା ଜିତିବନି ଜଗତସିଂହପୁର, କିନ୍ତୁ ବର୍ତ୍ତମାନ ବିଜୟ ଲାଭ କରିଛି।
ନା, ସେମିତି କେମିତି ହେଇପାରିବ? ସାରା ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଜିତିବନି କେମିତି?
ଦାମବାବୁ ପୁଣି ବିଜେଡ଼ିକୁ ଆସିବେ କି?
ସେ ବାବଦରେ ମାନ୍ୟବର ସୁପ୍ରିମୋ ଚିନ୍ତା କରିବେ, ମୁଁ କିନ୍ତୁ କହିପାରିବିନି।
ସମ୍ଭାବନା?
ସେ ସମ୍ଭାବନା ଆପଣ ଆକଳନ କରନ୍ତୁ, ମୁଁ ତ ଜାଣିନି। ମୁଁ ଖାଲି ଭାବୁଛି ବହୁତ କିଛି ହେଇପାରେ, ମୁଁ ସେ କଥାଟା କହିଥିଲି। ତେଣୁ ସିଏ ବିଜେପିରେ ଖୁସି ଅଛନ୍ତି, ଭଲ। ବିଜୁ ଜନତା ଆସିବା କଥା ଚିନ୍ତା କରିବେ, ଭଲ। ମାନ୍ୟବର ସୁପ୍ରିମୋ ଚିନ୍ତା କରିବେ, ମୋର ତା ବିଷୟରେ କାହିଁ ମତାମତ ଦେବି? ମୁଁ ସେ ବିଷୟରେ ମତାମତ ଦେବି। ମୁଁ ଆସିଛି ମୋ ଅଞ୍ଚଳବାସୀ କଥା କୃତଜ୍ଞତା ଜ୍ଞାପନ କରିବା ପାଇଁ।
ପାରାଦୀପର ପାନୀୟ ଜଳ
ବହୁତ କିଛି କରିବାର ଅଛି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାର ଅଛି, ମୋତେ ମୁଁ କାମ କରିବାକୁ।
ମାଟି ହେଉଛି ବିଜୁ ପଟ୍ଟନାୟକ ଚିନ୍ତା ଚେତନାର ମାଟି। ଆଜି ସାରା ଓଡ଼ିଶାରେ ଯେଉଁ ମାହୋଲ ସୃଷ୍ଟି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ପଞ୍ଚମ ଥର କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ, ସେଥିରେ ଜଗତସିଂହପୁର ଜିଲ୍ଲା ସାମିଲ ହେଇଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ସାମିଲ ହେଇଛି। ପାରାଦୀପ ହେଉଛି ଭାରତର ଅର୍ଥନୀତିର ମୁଖଶାଳା। ଏଠି ସାରା ଜଗତସିଂହପୁର ଜିଲ୍ଲାର ଲୋକମାନେ ପାରାଦୀପରେ ରୁହନ୍ତି। ତେଣୁ ସ୍ୱାଭାବିକ ଭାବରେ ପାରାଦୀପରେ ଯେଉଁ ମାହୋଲ, ଇଏ ହେଉଛି ସାରା ଜଗତସିଂହପୁର ଜିଲ୍ଲାର ମାହୋଲ। ଆଜି ସବୁଠାରେ ଶଙ୍ଖମୟ ହେଇଛି। ବିଜୁ ଜନତା ଦଳର ନୀତି ଆଦର୍ଶରେ ଲୋକମାନେ ଅନୁପ୍ରାଣିତ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟାଏ ସୁଖକର ମୁହୂର୍ତ୍ତ ଏବଂ ସମସ୍ତେ ଆନନ୍ଦିତ ଯେ ବିଜୁ ଜନତା ଦଳର ଭାବଧାରାରେ ନବୀନ ପଟ୍ଟନାୟକ ଆଦର୍ଶ ଭିତରେ, ଶାସନ ବ୍ୟବସ୍ଥା ଭିତରେ ପାରାଦୀପ ପୁଣି ସାମିଲ ହେଇଛି। ଏବଂ ପାରାଦୀପରେ ଯେ ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ, ନିର୍ବାଚିତ ହେଇଛନ୍ତି ବହୁ ଭୋଟରେ, ସେ ଏକ ଅନୁଭବୀ ରାଜନୈତିକ ପରିବାରରୁ ଆସିଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ବହୁତ ଆଶା ଆକାଂକ୍ଷା ଅଛି ଯେ ଯାହା ସମସ୍ୟା ଅଛି ପାରାଦୀପର ତାହା କେମିତି ପୂରଣ ହେବ। ଏବଂ ଆମେ ଯେଉଁମାନେ ଜଗତସିଂହପୁର ଜିଲ୍ଲାରେ 4 ବିଧାୟକ ଜିତିଛୁ, ସାଂସଦ ଜିତିଛୁ, ଆମେ ବି ଆଶା ରଖିଛୁ ସମସ୍ତେ ମିଳିମିଶି କାମ କରିବୁ, ଲୋକମାନଙ୍କ ସମସ୍ୟା ସମାଧାନ ହେବ ଏବଂ ଆଗାମୀ ଦିନରେ ଗୋଟେ ସୁସ୍ଥ ପରମ୍ପରା ଭିତରେ ଲୋକମାନଙ୍କ ସମସ୍ୟା ସମାଧାନ ହେବ ଏବଂ ପ୍ରଗତିର ରଥ ଆଗକୁ ଚାଲିବ।
ନିର୍ବାଚନ ପୂର୍ବରୁ ଏକ ରକମ ଦାମବାବୁ ଚ୍ୟାଲେଞ୍ଜ କରିଥିଲେ, ଜଗତସିଂହପୁର ଜିଲ୍ଲାରେ କୌଣସି ବିଧାୟକଙ୍କୁ ଜିତେଇବେନି, କିନ୍ତୁ ବର୍ତ୍ତମାନ ସଫଳତା ମିଳିଛି।
ସେଇ କଥା ମନେ ପଡ଼ିଲାଣି କି ଆପଣ ଭାଷଣ ଦେଲାବେଳକୁ?
ଆମେ ଅତୀତ କଥା କିଛି ଆଲୋଚନା କରିବାକୁ ଚାହୁଁନୁ। ଯିଏ ଯାହା କହିଥିଲେ ସେ ତାର ଉତ୍ତର ସବୁ ପାଇସାରିଛନ୍ତି। ବର୍ତ୍ତମାନ କେବଳ ଯେଉଁଠି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ସେ କାହା କଥାରେ ଏଠି କିଛି ମୂଲ୍ୟ ନାହିଁ। ଏଇଟା ପ୍ରମାଣିତ ହୋଇସାରିଛି। ଆମେ ତ ଆଗରୁ କହିଥିଲୁ, ଆମେ ଜଗତସିଂହପୁର ଜିଲ୍ଲାରେ 4 4 ବିଧାୟକ ଆସିବୁ, ସାଂସଦ ଆସିବୁ, ତାହା ସତ୍ୟରେ ପରିଣତ ହେଇଛି।
ଜିଲ୍ଲାର ବିକାଶ?
ଜିଲ୍ଲାର ବିକାଶ ତ କହିଛି, ଜଗତସିଂହପୁର ଜିଲ୍ଲା ଗୋଟେ ସଚେତନ ଜିଲ୍ଲା। ଏଠି ସ୍ୱାଭାବିକ ଭାବରେ ଯେତିକି ବିକାଶ ହେଇଛି, ସମସ୍ୟା ମଧ୍ୟ ସେତିକି ଅଛି। ଆମେ ଏ ଜିଲ୍ଲାରେ ବାତ୍ୟା ଏକ ସବୁଦିନିଆ, ସବୁ ବର୍ଷ ବାତ୍ୟାର ଆଶଙ୍କା ଅଛି, ସୁନାମୀର ଆଶଙ୍କା ଅଛି। ଡ୍ରେନେଜ୍ ସମସ୍ୟା ଜଗତସିଂହପୁର ଗୋଟେ ବଡ଼ ସମସ୍ୟା, ପିଇବା ପାଣିର ସମସ୍ୟା ଜିଲ୍ଲାରେ ଗୋଟେ ବଡ଼ ସମସ୍ୟା। ୟାକୁ ସବୁ ଆଖି ଆଗରେ ରଖିଲେ ଆମେ ବିଗତ ଦିନରେ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଅନେକ ସମସ୍ୟାର ସମାଧାନ କରିଛୁ ଏବଂ ଆଗାମୀ ଦିନରେ ଅବଶିଷ୍ଟ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ, ଏ ବିଶ୍ୱାସ ଆମର ଅଛି।